ଓମ୍ କଂ କಂ କୌ କାଳରୂପାं କମନୀୟସ୍ୱରୂପାं କାମିନୀ କାଳମୂର୍ତ୍ତି ଖଂ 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 ଖଡ଼ଗହସ୍ତାं ଖମ ଖମ ବଚନାं ଖରବନୀଲୋତ୍ପଲାଭାं ଗଂ ଗଂ ଗୌ ଗରଭ ଖରଭୌ ଗଜରିପୁଗମନૌ ଗାନ୍ଧାର ରାମ ପ୍ରିୟାಂ ଘଂ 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 ଘୋରରୂପାಂ ଘଟଘଟିତରବାಂ ପାତୁ ମାಂ ଦେବୀ ଦୁର୍ଗେ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଦରବାରକୁ ଆପଣମାନ ସମସ୍ତଙ୍କୁ ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା, ଏ ଯେଉଁ ପବିତ୍ର ଦିନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ ଅପୂର୍ବ ବିଷୟକୁ ଆମେ ଆଲୋଚନା କରିବା ସେ ହେଉଛି ତ୍ରିବେଣୀ ଅମାବାସ୍ୟା। ଏଠି ପ୍ରଥମେ ତ୍ରି ଶବ୍ଦ ଲାଗିଛନ୍ତି, ସାତ୍ୱିକ, ରାଜସିକ, ତାମସିକ। ଇଏ ହେଉଛି ତିନୋଟି ଧାରା। ତ୍ରି ବୋଲେ ତିନି, ବେଣୀ ବୋଲେ ଧାରା। ଆଜି ଯେଉଁ ଅମାବାସ୍ୟା, ଇଏ ପବିତ୍ର ମାଘ ମାସ, ପବିତ୍ର ପୁଣ୍ୟ ମାସ, ମାସାନାଂ ମଧ୍ୟେ ଶ୍ରେଷ୍ଠ ମାସ, କଳ୍ପାନାଂ ମଧ୍ୟେ ଶ୍ରେଷ୍ଠ। ଆଉ ଇଏ ଯୋଉ ପବିତ୍ର ଋତୁ, ଋତୁନାଂ ମଧ୍ୟେ ଶ୍ରେଷ୍ଠ। ଅନେକ ପୁରାଣ, ଅନେକ ଶାସ୍ତ୍ର ଯାହା ବର୍ଣ୍ଣନା କରି ଚାଲିଲେ, ଏ ମାସ ହେଉଛି ଶ୍ରେଷ୍ଠ। ଆଉ ମାସର ଆଜି ଯୋଉ ପବିତ୍ର ତିଥି ଅମାବାସ୍ୟା ତିଥି, ଅନ୍ଧକାରକୁ ଦୂର କରିବା ପାଇଁ, ମନୁଷ୍ୟ ଜୀବନ ଭିତରେ ଆଲୋକକୁ ପ୍ରଜ୍ୱଳିତ କରିବା ପାଇଁ, ଆଧ୍ୟାତ୍ମିକ ଶକ୍ତିକୁ ଜାଗ୍ରତ କରିବା ପାଇଁ ଏ ପବିତ୍ର ଦିନ ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା। ଜାଣନ୍ତି ଦର୍ଶକ ବନ୍ଧୁ, ଅନେକ ନାମ ଏ ଦିନ ପାଇଁ ରହିଛି। ଏ ମତ୍ସ୍ୟ ପୁରାଣ, ବରାହ ପୁରାଣ, ଗରୁଡ଼ ପୁରାଣ, ମାର୍କଣ୍ଡେୟ ପୁରାଣ, ବିଶେଷତଃ ଶ୍ରୀମଦ ଭଗବତ ଗୀତା ମଧ୍ୟ ଏ ଦିନକୁ ପ୍ରମାଣ କରିଲେ। ୟାର ଅନ୍ୟ ନାମ ହେଉଛି କଣ ଜାଣିଛନ୍ତି ନା? ମୌନି ଅମାବାସ୍ୟା। ମୌନାନାମ ସନ୍ମତେ ଲକ୍ଷଣମ। ଯୋଉ ଅପୂର୍ବ ଭାବରେ ଏଠି ମୌନ ଶବ୍ଦ ଲାଗିଛି, ଏ ଦିନକୁ ମୌନି ଅମାବାସ୍ୟା ମଧ୍ୟ କୁହାଯାଏ। ଏଠି ଆପଣ ଯେତେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆଜି ଗୋଟିଏ ଦିନ ଆପଣ କଣ କରିବେ ନା, ଆଜି ମୌନ ରହିବେ, ଆଧ୍ୟାତ୍ମିକ ଶକ୍ତିକୁ ଜାଗ୍ରତ କରିବେ। ଜାଗ୍ରତଙ୍ଗି ମହାଦେବ ଜପଂ ସିଦ୍ଧିଂ କୁରୁସ୍ୱମେ। କେମିତି କରିବେ ନା, ମହାପ୍ରଭୁଙ୍କୁ ପବିତ୍ର ଭାବ ନେଇ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିବେ। ଆଜି ଏ ଯୋଉ ତ୍ରିବେଣୀ ଧାରା, ଗୋଟିଏ ଧାରାରେ ସ୍ୱୟଂ ସୃଷ୍ଟିକର୍ତ୍ତା, ଲୋକପିତା, ଜଗତ ଜନପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେନାଥ ଭୂମି ପିତା। ଗୋଟିଏ ପଟେ ବ୍ରହ୍ମା, ଗୋଟିଏ ପଟେ ସ୍ୱୟଂ ପାଳନକର୍ତ୍ତା ହେଉଛନ୍ତି ବିଷ୍ଣୁ, ଆଉ ସତ୍ୟ, ସୁନ୍ଦର ଏବଂ ଅପୂର୍ବ ଭାବରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ହେଉଛନ୍ତି ମହାପ୍ରଭୁ ସ୍ୱୟଂ ମହାରୁଦ୍ର, ଦେବ ଦେବ ମହାଦେବ। ଆଜି ଗୋଟିଏ ଦିନରେ ତିନି ଦେବତାଙ୍କୁ ସନ୍ତୁଷ୍ଟ କରିବାର ପବିତ୍ର ମାର୍ଗ ହେଉଛି ଏ ଅମାବାସ୍ୟା ତିଥି। ଜାଣନ୍ତି, ମନ୍ତ୍ର ପଦ୍ଧତିରେ ଯିବେ, ଯନ୍ତ୍ର ପଦ୍ଧତିରେ ଯିବେ, ତନ୍ତ୍ର ପଦ୍ଧତିରେ ଯିବେ, ଇଏ ସବୁ ପଦ୍ଧତିର ଆଜି ମୂଳ ତତ୍ତ୍ୱ ହବ କଣ ଜାଣିଛନ୍ତି ନା? ମହାପ୍ରଭୁଙ୍କର ଚରଣକୁ ଆମେ ସ୍ପର୍ଶ କରିପାରିବା, ବୈକୁଣ୍ଠତ୍ୱ ପ୍ରାପ୍ତ ହବା, ଶିବଲୋକ ପ୍ରାପ୍ତ ହବା, ବ୍ରହ୍ମଲୋକ ପ୍ରାପ୍ତ ହବା।
ଆଉ ତ୍ରିବେଣୀ ଅମାବାସ୍ୟାରେ ମୌନ ରହିକରି ମୌନୀ ଅମାବାସ୍ୟାକୁ ସାର୍ଥକ କରିବା ପ୍ରଭୁଙ୍କର ଚରଣାରବିନ୍ଦରେ। ଆଉ ପବିତ୍ର ଭାବରେ ଏ ଦିନ କାହିଁକି ଆମେ ଅମାବାସ୍ୟା ତିଥିକୁ ପାଳନ କରୁଛେ, ମାଘ ତ୍ରିବେଣୀ ଅମାବାସ୍ୟା। ଏଇ ଦିନ ସମସ୍ତ ଦେବତାମାନେ ଆଉ ସମସ୍ତ ପିତୃପୁରୁଷମାନେ କୋଉଠିକି ଆସନ୍ତି ନା ପ୍ରୟାଗ କ୍ଷେତ୍ରକୁ, ପ୍ରତ୍ୟେକ ନଦୀର ତଟ ପ୍ରଦେଶକୁ ଆସନ୍ତି। ପବିତ୍ର ନଦୀ ଜଳ ଆଜି ପବିତ୍ର ହେବା ସହିତ ଅତି ପବିତ୍ର ହେଇଯାଏ। ଆଜି କୁହନ୍ତୁ ଗଙ୍ଗା କୁହନ୍ତୁ, ଗୋଦାବରୀ କୁହନ୍ତୁ, ସରସ୍ୱତୀ କୁହନ୍ତୁ, ଯମୁନା କୁହନ୍ତୁ, ଆଜି ସମସ୍ତ ନଦୀ ହେଉଛି ପବିତ୍ର, ସମସ୍ତ ନଦୀ ହେଉଛି ଆଜି ଗଙ୍ଗା ସଦୃଶ। ତେବେ ଆସନ୍ତୁ ନା ଦର୍ଶକ ବନ୍ଧୁ, ତ୍ରିବେଣୀ ଅମାବାସ୍ୟାରେ ଯୋଉ ସାର୍ଥକତା ଆମେ ଅବଲମ୍ବନ କରିବା, ମହାପ୍ରଭୁଙ୍କର ଚରଣାରବିନ୍ଦକୁ ସ୍ପର୍ଶ କରିବା, କେମିତି କରିବା ନା ନିଜ ଶରୀରକୁ ଟିକେ ସ୍ନାନ କରିଦେବା, ନିଜ ଶରୀରକୁ ଟିକେ ଶୁଦ୍ଧ କରିବା। ସେଥିପାଇଁ ତାର ନାମ ହେଉଛି ଗାଧେଇବା ବା ସ୍ନାନ କରିବା। କୋଉଠି ଗାଧେଇବା ଆମେ ନା ପବିତ୍ର ନଦୀରେ ଗାଧେଇବା। ଆଉ ଗାଧେଇକିନି କ'ଣ କରିବା ନା ସେଇ ଯୋଉଠି ବି ଆପଣ ଗାଧଉଛନ୍ତି ଗାଧାନ୍ତୁ। ଦେଖନ୍ତୁ, ପ୍ରୟାଗରେ ଗାଧେଇବେ, ଗଙ୍ଗା, ଗୋଦାବରୀ, ସରସ୍ୱତୀ, ଯମୁନା, ଯୋଉଠି ବି ଆପଣ ଗାଧାନ୍ତୁ, ଚିତ୍ରୋତ୍ପଳାରେ ଗାଧାନ୍ତୁ, ଗଙ୍ଗା, ସିନ୍ଧୁ, ସରସ୍ୱତୀ ଚ ଯମୁନା, ଗୋଦାବରୀ, ନର୍ମଦା, କାବେରୀ, ସରଜୁ, ମହେନ୍ଦ୍ର ତନୟା, ଚର୍ମାବତୀ ରେଣୁକା, ଚର୍ମାବତୀ ରେଣୁକା। ଏ ପବିତ୍ର ନଦୀରେ ଆଜି ସ୍ନାନ କରିଲେ ସମସ୍ତ ପାପ ଧ୍ୱଂସ ହବ। କେତେ କେତେ ମହାନ ମହାନ ଋଷିଗଣ, ସନ୍ଥଗଣ, ସାଧୁଗଣ ଆଜି ତପି କପି ସମସ୍ତେ ଆଜି ମହାପ୍ରଭୁଙ୍କ ପାଇଁ ଆଜି ପାଗଳ। କୋଉଠି ଆଜି ସମସ୍ତେ ସ୍ନାନ କରୁଛନ୍ତି? ପ୍ରତ୍ୟେକ ନଦୀକୁ ଗଙ୍ଗା ସଦୃଶ ଭାବି କଣ ସମସ୍ତେ ସ୍ନାନ କରି ପ୍ରାର୍ଥନା କରୁଛନ୍ତି ଜାଣନ୍ତି ନା? ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ। ଆଜି ସେଇ ତରଙ୍ଗ ଭିତରେ ମା ଗଙ୍ଗାଙ୍କୁ ସ୍ମରଣ କରିବା। ସମସ୍ତ ଯିଏ ଯୋଉଠି ଗାଧଉଛନ୍ତି, ସ୍ନାନ କରୁଛନ୍ତି, ପ୍ରଥମେ ମା ଗଙ୍ଗାଙ୍କୁ ସ୍ମରଣ କରନ୍ତୁ। କେମିତି ଗାଇବା? ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ଶଙ୍କର ମୌଳି ବିହାରିଣୀ ବିମଳେ, ମମ ମତିରସ୍ତାଂ ତବ ପଦ କମଳେ।
ମମ ମତିରସ୍ତଂ ତବ ପଦ କମଳ, ମମ ମତିରସ୍ତଂ ତବ ପଦ କମଳ,
ମମ ମତିରସ୍ତାଂ
ତବ ପଦ କମଳ, ମମ ମତିରସ୍ତଂ ତବ ପଦ କମଳ।
ହରିପଦ ପଦ୍ମಂ ତରଙ୍ଗିଣୀ ଗଙ୍ଗେ ହିମବିଧି ମୁକ୍ତା ଧବଳ ତରଙ୍ଗେ, ଦୂରୀ କୁରୁ ମମ ଦୁଷ୍କୃତି ଭାରಂ, ଗୁରୁ କୃପୟା ଭବ ସାଗର ପାରಂ, ଗୁରୁ କୃପୟା ଭବ ସାଗର ପାରಂ, ଗୁରୁ କୃପୟା ଭବ ସାଗର
ପାରಂ, ଗୁରୁ କୃପୟା ଭବ ସାଗର ପାରಂ,
ଗୁରୁ କୃପୟା ଭବ ସାଗର ପାରಂ, ଗୁରୁ କୃପୟା ମମ ହରି ବୋଲ।
ସାଗର ପାରಂ। କୃପୟା ଭବ ସାଗର ପାରಂ, କୃପୟା ଭବ ସାଗର ପାରಂ,
ଗୁରୁ ଗୁରୁ କୃପୟା ଭବ। ଏ ଭବସାଗରରୁ ପାରି ହେଇଯିବା ଆମେ କାହାକୁ ସ୍ମରଣ କରିଲେ ନା ଆଜି ତ୍ରିବେଣୀ ଅମାବାସ୍ୟାରେ ସମସ୍ତ ନଦୀ ଆଜି ଗଙ୍ଗା ସଦୃଶ। ଆଜି ତିନି ଧାରା ଯୋଉ ଗଙ୍ଗା ମାତା, ଆଜି ପ୍ରୟାଗ କ୍ଷେତ୍ରରେ ଗଙ୍ଗା, ଯମୁନା, ସରସ୍ୱତୀ ଆଜି ଏକାଠି ହେଇଛନ୍ତି। ଆଉ ପ୍ରତ୍ୟେକ ନଦୀ ଆଜି ପବିତ୍ର। ସ୍ନାନ କରିବା, ସ୍ନାନ କରିଲେ କଣ ହବ ନା ଆଜି ସମସ୍ତ ପାପ ଧୋଇଯିବ, ସମସ୍ତ ପାପର ପ୍ରାୟଶ୍ଚିତ ହେଇଯିବ। କାୟିକ, ବାଚିକ, ମାନସିକ, ସାଂସାରିକ, ଜ୍ଞାନ ଅଜ୍ଞାନକୃତ ସମସ୍ତ ପାପ ଧ୍ୱଂସ ହେଇଯିବ। ଆଉ ଇଏ ତ୍ରିବେଣୀ ସ୍ନାନରେ ଆଜି ସ୍ୱୟଂ ଇନ୍ଦ୍ରାଣୀ ପ୍ରାପ୍ତ ହୋଇଛନ୍ତି ଇନ୍ଦ୍ରଙ୍କୁ। ସାଧନାର ସିଦ୍ଧି ହବ, ମନ୍ତ୍ରର ସିଦ୍ଧି ହବ, ଯନ୍ତ୍ରର ସିଦ୍ଧି ହବ, ତନ୍ତ୍ର ସବୁ ଆଜି ସିଦ୍ଧି ହେଇଯିବ।
ଆଜି ଏ ନଦୀରେ ଆଗ ସ୍ନାନ କରନ୍ତୁ। ତିନି ଧାରା ଯୋଉ ଆମେ ତ୍ରିବେଣୀ ଶବ୍ଦ କହିଛେ, ସାତ୍ವಿକ, ରାଜସିକ, ତାମସିକ ଶକ୍ତିକୁ ମହାପ୍ରଭୁଙ୍କ ଚରଣାର ବିନ୍ଦରେ ସ୍ମରଣ କରିଦେବା ଉଦ୍ଦେଶ୍ୟ ହେଉଛି ତ୍ରିବେଣୀ ଅମାବାସ୍ୟା। ଦେଖିବା, ଆହୁରି ଆଗକୁ ଆଗକୁ ଆଲୋଚନା କରିବା। ତେବେ ମହାପ୍ରଭୁଙ୍କର ଜୟ ହଉ। ବୋଲ ଶ୍ରୀ ମହାନାରାୟଣ ଭଗବାନ କି। କାହିଁକି ଆମେ ପାଳନ କରୁଛେ? କେବଳ ମନୁଷ୍ୟ ସମସ୍ତ କାୟିକ, ବାଚିକ, ମାନସିକ ସମସ୍ତ ପାପରୁ ପ୍ରାୟଶ୍ଚିତ ପାଇବା ପାଇଁ, ଆଧ୍ୟାତ୍ମିକ ଶକ୍ତିକୁ ଜାଗ୍ରତ କରିବା ପାଇଁ। ଏବଂ ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ଏଇ ଅମାବାସ୍ୟା ଦିନ ଆପଣ କେବଳ ସ୍ନାନ କରିଦିଅନ୍ତୁ, ତ୍ରିବେଣୀରେ ସ୍ନାନ କରନ୍ତୁ, ନଦୀରେ ସ୍ନାନ କରନ୍ତୁ, ଗାଈର ଲୋମ ଯେତିକି ସେତିକି ବର୍ଷ ଆପଣ ସ୍ୱର୍ଗ ପ୍ରାପ୍ତି ହେବେ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଆଉ ଏଇ ଦିନ କେବଳ ମାତ୍ର ସ୍ନାନ କରିଦିଅନ୍ତୁ, ମହାପାପୀ ସ୍ୱର୍ଗ ପ୍ରାପ୍ତି, ବୈକୁଣ୍ଠ ପ୍ରାପ୍ତି ହେବ। ଭଗବାନ ସମସ୍ତ ଦୋଷ କ୍ଷମା କରିଦେବେ। ପ୍ରାଚୀନ କଥା ଆପଣ ମାନଙ୍କ ପାଖରେ ମନେ ପକେଇ ଦଉଛି। ଦ୍ରାବିଡ଼ ଦେଶର ଜଣେ ଚିତ୍ରରଥ ନାମକ ଜଣେ ବ୍ରାହ୍ମଣ, ଜାତିରେ ବ୍ରାହ୍ମଣ, କିନ୍ତୁ କର୍ମରେ ସବୁ ଭୁଲି ଯାଇଛି। ବ୍ରାହ୍ମଣ କର୍ମ ଆଜ୍ଞା ଭୁଲିଯାଏ। ଆଉ ସବୁବେଳ ପାଇଁ ଯୋଉ ବ୍ରାହ୍ମଣ ପ୍ରାତଃ ସମୟରୁ ଆରମ୍ଭ କରି ସାୟଂ କାଳ ପର୍ଯ୍ୟନ୍ତ ଏବଂ ସାୟଂ କାଳରୁ ରାତ୍ରରେ ଶୟନ ପର୍ଯ୍ୟନ୍ତ କେବଳ ଧର୍ମ କରିବ, ଧର୍ମ କଥା ଆଲୋଚନା କରିବ। କିନ୍ତୁ ବ୍ରାହ୍ମଣ ହେଇକିନି ଏ ବ୍ୟକ୍ତିଙ୍କର ଚିତ୍ରରଥଙ୍କର ଧର୍ମ ନାହିଁ, କେବଳ ଅଧର୍ମ, ଅଧର୍ମ, ଅନ୍ୟାୟ। ଆଉ ଠାକୁରଙ୍କ ନାଁ ଶୁଣିଲା ମାନେ ତା କାନରେ ଯେମିତି ବାଜିଲା କ'ଣ, କେବଳ ମାତ୍ର ବହୁତ ଭାବରେ ତା କଷ୍ଟ ହୁଏ ଠାକୁରଙ୍କ ନାଁ ଶୁଣିଲା ମାତ୍ରକେ। ଠାକୁରଙ୍କ କଥା ଆଲୋଚନା କରିବନି, ଠାକୁର କିଏ, ଠାକୁର କୋଉଠି ଅଛନ୍ତି, ଠାକୁର କ'ଣ କରିବେ, ଜନ୍ମ କ'ଣ, ମୃତ୍ୟୁ କ'ଣ, କିଛି ନାହିଁ। ଖାଇବା ଭଲ ତ ପିଇବା ଭଲ, ଶୋଇବା ଭଲ। ଆଜ୍ଞା ଦିନକୁ ଦିନ ଦିନକୁ ଦିନ ଏମିତି ବ୍ରାହ୍ମଣର ପ୍ରାଦୁର୍ଭାବ ବଢ଼ିଲା। ଯୌବନ ବେଶୀ ସମୟ ରହିବନି, ବାଲ୍ୟ ବେଶୀ ସମୟ ରହିବନି, ଯୌବନ ରହିବନି, କିଶୋର ରହିବନି, ବୃଦ୍ଧାବସ୍ଥା ଆସିବ। ଏମିତି ଆଜ୍ଞା ଯୌବନ ସରିଗଲା, ବାଲ୍ୟ ସରି, କିଶୋର ସରି, ଯୌବନ ସରି, ସବୁ ଯେତେବେଳେ ସରିଗଲା, ବୃଦ୍ଧାବସ୍ଥା ଆକ୍ରମଣ କଲା। ବୃଦ୍ଧାବସ୍ଥା ଯେତେବେଳେ ପହଞ୍ଚିଛି, ଠାକୁର ନାଁ ଶୁଣୁଥିଲେ ବିଗୁଡ଼ୁଥିଲା, ସମସ୍ତଙ୍କ ଉପରେ ଯିଏ ଠାକୁର କଥା କହୁଥିଲା ବିଗୁଡ଼ୁଥିଲା। କିନ୍ତୁ ଏମିତି ସମୟ ଆସିଛି, ରୋଗ ଆକ୍ରମଣ କରିଛନ୍ତି, ଆଉ ରୋଗରେ ରୋଗରେ ସିଆରାମ କି ଜୟ ହେଇଯାଇଛି। ଆଉ ସେତେବେଳେ ଇଚ୍ଛା ହଉଥିଲା, ରୋଗରେ ଯେତେବେଳେ ପଡ଼ିଛି, ଶଯ୍ୟାରେ ପଡ଼ିଛି, ସେ ସମୟରେ ଠାକୁରଙ୍କ ନାମ କେମିତି ଜପି ଦିଅନ୍ତି କି? ସମସ୍ତେ ଭାଗବତ ଶୁଣିଲା, ସବୁ ଶୁଣିଲା, କିଛି ଲାଭ ହେଲାନି। ଭଗବାନ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। କ'ଣ ହେଲା ନା ସିଆରାମ କି ଜୟ, ଶେଷ ନିଶ୍ୱାସ। ଯମଦୂତ ମାନେ ସାଙ୍ଗେ ସାଙ୍ଗେ ଥିଲେ, ଘୋଷାଡ଼ି ନେଲେ, କହିଲେ ଏଭଳି ପାପିକି ଆଉ କ୍ଷମା ନାହିଁ, କ୍ଷମା ନାହିଁ। ଫାଶ ପକା ହେଲା, ଯମଦୂତ ମାନେ ନେଇଗଲେ, ଯମପୁରୀକୁ ନେଇଗଲେ। ତାମିସି ନର୍କ, ଅନ୍ଧ ତାମିସି ନର୍କ, ରୋରବ ନର୍କ, ମହାରୋରବ ନର୍କ, ଏମିତି କେତେ ନର୍କ, 21 ଯୁଗ ପର୍ଯ୍ୟନ୍ତ ନର୍କ ଭୋଗେଇଲେ, ଅନେକ ଯନ୍ତ୍ରଣା ଦେଲେ। ଆଉ ସେଠି କେହି ବାପା ନାହାନ୍ତି ନା ଭାଇ ନାହାନ୍ତି ନା ଭଉଣୀ ନାହାନ୍ତି, କେବଳ ଆଖିର ଲୁହ ହିଁ ସାହାରେ ବାବା। ସମସ୍ତେ ପର ହେଇଗଲେ, ସମସ୍ତେ ପର ହେଇଗଲେ, ନିଜର ଏଠି କେହି ନାହାନ୍ତି। ବିଚାରା କ'ଣ କରିବ? ଆଖିରେ କେବଳ ଲୁହ। ଭଗବାନଙ୍କୁ ଡାକିଲା, ପ୍ରଭୁ ମତେ ଟିକେ ମୁକ୍ତି ଦିଅ, ପ୍ରଭୁ ମତେ ଟିକେ ମୁକ୍ତି ଦିଅ। ସେଠି ଆଉ ଯମ ଦରବାରରେ ଯମରାଜ ଆଉ କିଛି ଶୁଣିବେନି। ଚିତ୍ରଗୁପ୍ତଙ୍କର ଅଟ୍ଟହାସ, ଯମରାଜଙ୍କର ଅଟ୍ଟହାସ ତ ଅଟ୍ଟହାସ, ହେ ପାପୀ ଦୁରାଚାରୀ, ଅନେକ ଯନ୍ତ୍ରଣା। ଆପଣ ତ କଥା ଆଲୋଚନା କରିଲେ ଯମ ଦରବାରର ଅନେକ ଯନ୍ତ୍ରଣା ଆପଣ ଶୁଣିଲେ ଆପଣଙ୍କ ଦେହ କମ୍ପି ଉଠିବ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ, ଯମ ଦରବାର ହିଁ ସତ୍ୟ। ଗରୁଡ଼ ପୁରାଣ, ମାର୍କଣ୍ଡ ପୁରାଣ, ଶ୍ରୀମଦ ଭଗବତ ଗୀତାଠୁ ଆରମ୍ଭ କରି ଅନେକ ପୁରାଣ, ଅନେକ ଶାସ୍ତ୍ର ଯାହା ଆଲୋଚନା କରିଛନ୍ତି, ତାହା ମନୁଷ୍ୟକୁ ନିଶ୍ଚିତ ଭାବରେ ଯମଦଣ୍ଡ ମିଳିଥାଏ, ଏହା ସତ୍ୟ। କେବଳ ଏତିକି ନୁହେଁ, ଯମରାଜ କଲେ କ'ଣ ଜାଣିଛନ୍ତି ନା? ଇଏ ଚିତ୍ରରେ କହେ ତତେ ଏଠି ଏତିକି ହେଲାନି, ଯା ଅତୃପ୍ତ ଆତ୍ମା ହେଇଯା, ଅତୃପ୍ତ ଆତ୍ମା ହେଇଯା। ଚାରିପଟେ ବୁଲିଲା, ଖାଲି ଚାରିପଟେ ବୁଲିଲା।
ବଣ ଭିତରେ ରହିଲା, ଅତୃପ୍ତ ଆତ୍ମା ହେଇକି ରହିଲା, କାନ୍ଦିବାକୁ ଲାଗିଲା। ପୁଣି 21 ଯୁଗ ଆଜ୍ଞା, 84 ଲକ୍ଷ ଯୋନି ପର୍ଯ୍ୟନ୍ତ ପରା ମଣିଷ ପାପିଟା ଯିଏ ହେଇଯାଏ କଷ୍ଟ ପାଏ ପରା। ଅନେକ ଯନ୍ତ୍ରଣା ପାଇବାକୁ ଲାଗିଲା, ଥରିବାକୁ ଲାଗିଲା, କାନ୍ଦିବାକୁ ଲାଗିଲା। ଆଉ ଚାହିଁଲେ ମଧ୍ୟ ଏ ପାପରୁ ମୁକ୍ତି ପାଇପାରିବ ନାହିଁ। କଣ କରିଲା ଜାଣିଛନ୍ତି ନା? ଏଇ ଅତୃପ୍ତ ଆତ୍ମାର କାନ୍ଦଟା ଶୁଭିଲା କାହାକୁ ଜାଣିଛନ୍ତି ନା? ବାଟରେ ଆସୁଥିବା, ପଥରେ ଆସୁଥିବା ଦେବଦୂତ ସାଧୁ। ସାଧୁଙ୍କର ନାମ ହଉଛି ଦେବଦୂତ, ଯିଏ ସାକ୍ଷାତ ପ୍ରଭୁ ପରମବ୍ରହ୍ମଙ୍କୁ ଦର୍ଶନ କରିଛନ୍ତି। କହିଲେ ଇଏ ଅତୃପ୍ତ ଆତ୍ମାଙ୍କର କାନ୍ଦଟା କେବଳ ସାଧୁ ସନ୍ତଙ୍କୁ ଶୁଭେ, ଯିଏ ସାଧନା ତତ୍ତ୍ୱରେ ପ୍ରେତ ତତ୍ତ୍ୱକୁ ଯିଏ ସାଧନା କରିଥାଏ ଆଜ୍ଞା, ତାଙ୍କୁ ହିଁ ଶୁଭେ କେବଳ। ଶୁଭିଲା ଆଜ୍ଞା, କାନରେ ପଡ଼ିଲା, ଆରେ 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 ଆରେ, କିଏ କାନ୍ଦୁଛି, କିଏ କାନ୍ଦୁଛି, କିଏ କାନ୍ଦୁଛି? ବିକଳରେ କାନ୍ଦୁଛି ଚିତ୍ରରଥ, ଯୋଉ ବ୍ରାହ୍ମଣ, ଯୋଉ ପଣ୍ଡିତ, ପଣ୍ଡିତ କର୍ମ ବଦଳରେ ପାପ କର୍ମ କରିଛି, ପାପକୁ ଡରରେ, ପାପକୁ ଡର। ଦର୍ଶକ ବନ୍ଧୁ, ବେଳ ଥାଉ ଥାଉ ଯଦି ସମାଧାନ ଆମେ ନ କରିବା, ତେବେ ଆମେ ନିଶ୍ଚିତ ଭାବରେ ମରିବା, ନିଶ୍ଚିତ ଭାବରେ ଯମ ଯନ୍ତ୍ରଣା ପାଇବା। ଦେବଦୂତ ବ୍ରାହ୍ମଣ ପଳେଇଗଲେ, ଚିତ୍ରରଥ ପାଖକୁ ପଳେଇଗଲେ। ଦେଖିଲେ ସେ ଅତୃପ୍ତ ଆତ୍ମା ସୂକ୍ଷ୍ମ ରୂପ। ପାଣି ଛିଞ୍ଚି ଦେଲେ, ପାଣି ଛିଞ୍ଚି ଦେଲେ। କାରଣ ସାଧୁ ପରା କାହାର ଦୁଃଖ ସହିପାରନ୍ତିନି। ଆଉ ସାଧୁ କିଏ ଜାଣିଛନ୍ତି ନା? ସ୍ୱୟଂ ନାରାୟଣଙ୍କର ଅବତାର। ଦେବଦୂତ ପାଖରେ କହି ଉଠିଲେ, କହିଲେ ହେ ଦେବଦୂତ, ହେ ଦେବଦୂତ, ହେ ବ୍ରାହ୍ମଣ, କି ଅନ୍ୟାୟ କରିଛୁ, କି ପାପ କରିଛୁ, ଆଜି ତୁ ଏତେ ଯନ୍ତ୍ରଣା ପାଉଛୁ ରେ, ଏତେ ଯନ୍ତ୍ରଣା ପାଉଛୁ ରେ। କଣ କହିଲେ ଜାଣିଛନ୍ତି ନା? କାହା ପାଇଁ ଏ ପାପ କରୁଥିଲୁ? ଜୀବ ଯିବାର କାଳରେ ସାହାକେ ନହିବେ। କିଏ କହୁଛି ନା ଦେବଦୂତ କହୁଛନ୍ତି। କାହାକୁ କହୁଛନ୍ତି ନା ଚିତ୍ରରଥ ବ୍ରାହ୍ମଣକୁ। ଆଉ କଣ? ମିଛେ ମିଛେ କନ୍ଦା କଟା ନୀତି କରୁଥିବେ। ଆଉ କଣ? ଜୀବକୁ ଯମର ଦୂତ ଯେପରି ବାନ୍ଧନ୍ତି, ବନ୍ଧୁ ବାନ୍ଧବ ସେପରି ବାନ୍ଧି ଘେନି ଯାଆନ୍ତି।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।
ହରି ବୋଲ। 10 ଦିନ ପରିଯନ୍ତେ ଯାନ୍ତି ପୁତ୍ର ଦାରା, ଲୋକ ଦେଖାଣିଆ ଦୁଃଖ କରନ୍ତି ସେ ପରା।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।
ରାମ ନାମ ସତ୍ୟ ହେ। ଥାଉ ଏଇଠି ପୁଣି ଆଲୋଚନା କରିବା କଣ ହେଲା। ଏ ତ ଦେବଦୂତ କହୁଛନ୍ତି, ଚିତ୍ରରଥ ଶୁଣୁଛନ୍ତି, କଣ ହବ ଦେଖିବା, ଆଲୋଚନା କରିବା। ବୋଲ ଶ୍ରୀ ନାରାୟଣ ଭଗବାନ କି।
जय।
ଦେବଦୂତ ସାଧୁ ଆଜି ଚିତ୍ରରଥଙ୍କୁ କିପରି ଭାବରେ, ଯୋଉ ଚିତ୍ରରଥ ଅତୃପ୍ତ ଆତ୍ମା ସାଜି ଯାଇଛନ୍ତି, ଦେଖିଦେଲେ ବାଟରେ ଯୋଉ ଦେଖିଦେଲେ, ସଂସାର କଥା କହିଲେ, ଯେତେବେଳେ ଚିତ୍ରରଥ ବୁଝି ଯାଇଛନ୍ତି ଆଜି। ଆଉ ଇଏ ଯୋଉ ଅତୃପ୍ତ ଆତ୍ମା, ଇଏ ଯୋଉ ଶରୀର କଷ୍ଟ ପାଉଛି, କେବଳ ସାଧୁ ହିଁ ଚାହିଁଲେ ସବୁ କିଛି ପାରନ୍ତି। କଣ କହିଲେ ଜାଣିଛନ୍ତି? ଚିତ୍ରରଥର ସୂକ୍ଷ୍ମ ଶରୀରର ଅଂଶକୁ ଧରିଲେ, କହିଲେ ଆଜି ତତେ ମୁକ୍ତି ଦେବି ସତ, କିନ୍ତୁ ତୁ ଶପଥ କର, ଶପଥ କର, ଜୀବନରେ ଆଉ କେବେ ପାପ କରିବୁନୁ, ପାପ କରିବୁନୁ। ପବିତ୍ର ଏଇ ପଡ଼ିଥାଏ ତ୍ରିବେଣୀ ଅମାବାସ୍ୟା, ମାଘ ଅମାବାସ୍ୟା। ନେଇଗଲେ ଗଙ୍ଗା ତଟ ପ୍ରଦେଶକୁ ନେଇଗଲେ, ଗଙ୍ଗା ପାଣି ଛିଞ୍ଚି ଦେଲେ କେବଳ। ଅତୃପ୍ତ ଆତ୍ମା ସାଜିଲା ଗୋଟେ ସୁନ୍ଦର ଶରୀର। ଦେବଦୂତ ପବିତ୍ର ସାଧୁ ଆଜି ଏ ଅତୃପ୍ତ ଆତ୍ମାର ଶରୀରକୁ ପରିବର୍ତ୍ତନ କରିଦେଲେ। ଇଏ ହେଉଛି ତ୍ରିବେଣୀ ଅମାବାସ୍ୟାର ମହତ୍ଵ, ଏଇ ଦିନର ମହତ୍ଵ। କାରଣ ଏଇ ଦିନ ସାଧୁମାନେ ସମସ୍ତ ସାଧନାର ସିଦ୍ଧି କରନ୍ତି। ଆଉ କଣ ଜାଣିଛନ୍ତି ନା ଆଜି କଣ? ଆଜି ହଉଛି ପବିତ୍ର ତ୍ରିବେଣୀ ଅମାବାସ୍ୟା ସହିତ ଯାଜନଗ୍ର ନିବାସିନୀ ମହାରାଣୀ ଠାକୁରାଣୀ ଅଭୟ ବରଦାୟିନୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ଶକ୍ତି ପ୍ରଦାୟିନୀ ମା ବିରଜା ଦେବୀଙ୍କର ଆବିର୍ଭାବର ଦିବସ। ଏଇ ଦିନ ସ୍ୱୟଂ ଲୋକପିତା ଜଗଜ୍ଜନ ପିତା ବ୍ରହ୍ମାଣ୍ଡ ନାଥ ପିତା ବ୍ରହ୍ମା ମାଙ୍କର ସନ୍ତୁଷ୍ଟ ନିମନ୍ତେ, ମା କ'ଣ ରାଗି ଯାଇଥିଲେ କି? ଯୋଉ ମା ଆଦି ଶକ୍ତି, ଯୋଉ ମା ଅପୂର୍ବ ଶକ୍ତି ସ୍ୱରୂପିଣୀ, ମାତୃ ସ୍ୱରୂପିଣୀ, ଜ୍ଞାନ ସ୍ୱରୂପିଣୀ, ଆପଣ ସମସ୍ତେ ଜାଣିଛନ୍ତି ଦକ୍ଷ ଯଜ୍ଞର କଥା। ଦକ୍ଷ ପ୍ରଜାପତିଙ୍କର ଯୋଉ ଯଜ୍ଞ, ସେତେବେଳେ ମହାପ୍ରଭୁ ଶଙ୍କରଙ୍କୁ ନିମନ୍ତ୍ରଣ ହେଇନି। ଆଉ କ'ଣ କ'ଣ ହେଲା? ଯେତେବେଳେ ସ୍ୱାମୀକୁ ଅପମାନ ହେଇଛି, ମା ରାଣୀ ଯାଇଛନ୍ତି, ଶଙ୍କର ମନା କରିବା ସତ୍ତ୍ୱେ ମଧ୍ୟ ଯାଇଛନ୍ତି। କ'ଣ ହେଲା ନା ସତୀ ଅଗ୍ନିରେ ଝାସ ଦେଲେ, ଆଉ ଭଗବାନ ଶଙ୍କର ପ୍ରତିଶୋଧ ନେଲେ, କିନ୍ତୁ ଧରିଲେ ମା ରାଣୀଙ୍କର ସେ ପବିତ୍ର ଶରୀରକୁ ଧରିଲେ। ଶଙ୍କରଙ୍କ କ୍ରୋଧ ବଢ଼ିଥାଏ, ଏପଟେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ ହେଉଥାଏ। ସମସ୍ତେ ଶରଣ ପଶିଲେ ଭଗବାନ ନାରାୟଣଙ୍କ ପାଖରେ। ନାରାୟଣଙ୍କ ଚକ୍ର କ'ଣ କଲା ଆପଣ ଜାଣିଛନ୍ତି? ଛେଦନ କରିଲା, 51 ଶକ୍ତିପୀଠ ହେଲା, ଯୋଉଠି ଯୋଉଠି ମାଙ୍କର ଅଙ୍ଗ ପଡ଼ିଲା। ଆଉ ଏଇ ଯାଜନଗର ଯାଜପୁର ଯୋଉଠି ମାଙ୍କର ନାଭି ପଡ଼ିଛି, ସେଇଠି ବ୍ରହ୍ମା ସ୍ୱୟଂ ସୃଷ୍ଟି ପିତା ଜଗଜ୍ଜନ ପିତା ଅନବରତ ଯଜ୍ଞ କରିଲେ ମାଙ୍କୁ ଶାନ୍ତି ନିମନ୍ତେ, ଭଗବାନ ଶଙ୍କରଙ୍କର ଶାନ୍ତି ନିମନ୍ତେ। ଆଉ ସେ ଯଜ୍ଞରୁ ଆବିର୍ଭୂତ ହେଲେ ମା ଅଭୟ ବରଦାୟିନୀ ଯାଜପୁର ନିବାସିନୀ ମା ବିରଜା। ଇଏ ବିରଜା ଜାଣିଛନ୍ତି ନା? ଉତ୍କଳେ ନାଭିରେ ବିରଜା କ୍ଷେତ୍ରମୁଚ୍ୟତେ, ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ଯଦି ଦେଖାଯାଏ ବିଚିତ୍ର ଉତ୍କଳ ଭୂଖଣ୍ଡ, ତାର ଗୋଟିଏ ଦୁଇ ପଟ, ଗୋଟିଏ ପଟେ ଅଛନ୍ତି ମା ବିମଳା ଶ୍ରୀକ୍ଷେତ୍ର ନିବାସିନୀ, ଆଉ ଗୋଟିଏ ପଟେ ଅଛନ୍ତି ମା ବିରଜା। ଆଜି ବି ଦୁଇଟି ପାଞ୍ଜି, ଗୋଟେ ହେଉଛି ବିରଜା ପଞ୍ଜିକା, ଗୋଟେ ହେଉଛି ଶ୍ରୀକ୍ଷେତ୍ର ପଞ୍ଜିକା। ଇଏ ବିରଜା, ଇଏ ହେଉଛନ୍ତି ଚତୁର୍ଭୁଜା। ଇଏ ଜାଣିଛନ୍ତି ଇଏ ଧାରଣ କ'ଣ କରିଛନ୍ତି ନା ମାଙ୍କର ମସ୍ତକରେ ଇଏ ପାଞ୍ଚଟି ଶକ୍ତି। ମସ୍ତକରୁ ଯଦି ଆପଣ ଲକ୍ଷ୍ୟ କରିବେ, ଇଏ ପାଞ୍ଚଟି ଶକ୍ତି କିଏ ନା ଗଣପତି, ଶିବ, ଶକ୍ତି, ଚନ୍ଦ୍ରମା ଆଉ ଫଣୀ ବୋଲେ ବାସୁକି। ଏ ପାଞ୍ଚଟି ଶକ୍ତି ମାଙ୍କର ମସ୍ତକରେ ଆପଣ ଦେଖିବେ। ଏ ପାଞ୍ଚଟି ଶକ୍ତି ହେଉଛନ୍ତି ପଞ୍ଚତତ୍ତ୍ୱ। ଆଜି ବିରଜାଙ୍କର ଜନ୍ମ ମହୋତ୍ସବ ଅତ୍ୟନ୍ତ ସୁନ୍ଦର ଭାବରେ ପାଳନ ହେବ, ମଇଲମ ହେବେ, ମାଙ୍କର ସିଂହାର ହେବ, ମାଙ୍କର ଅନେକ ଆଭୂଷଣ ଆଜି ମା ଧାରଣ କରିବେ। ମା ଆଜି ଜଗତକୁ କୃପା କରିବେ, କୃପାଦାୟିନୀ ଯାଜପୁର ସିଂହାସନ ଯାଜନଗରରେ ବସିକରି ଆଜି ସମସ୍ତଙ୍କୁ କୃପା କରିବେ, କୃପା କରିବେ, କୃପା କରିବେ। ଇଏ ହେଉଛି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଆସନ୍ତୁ ନା ଆଜିର ପବିତ୍ର ଦିନରେ ମାଙ୍କୁ ଟିକେ ଆରାଧନା କରିବା, ପବିତ୍ର ଦିନରେ ମାଙ୍କର ଚରଣରେ ଶରଣ ପଶିବା। ଖର୍ପର ଧାରିଣୀ ଦୈତ୍ୟ ନିବାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ, ଶାସ୍ତ୍ର ବିଚାରିଣୀ ଭାଗ୍ୟ ବିଚାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ, ଶଙ୍କର ସେବିନୀ ଶୌନକ ସେବିନୀ ନାରଦ ସେବିନୀ ଭାବଗତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ।
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ।
ଦଣ୍ଡକ ଚଣ୍ଡକ ଖଣ୍ଡକ ସାଚକ ଦକ୍ଷିଣ ଚଣ୍ଡକ ବାଦମତେ, ପଣ୍ଡିତ ମଣ୍ଡିତ ଦଣ୍ଡିତ ରୁଣ୍ଡିତ ଖଣ୍ଡିତ ପଣ୍ଡିତ ବାଦମତେ, ଦଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ପଶ୍ଚର ପନ୍ଦର ବିମ୍ବଗତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ।
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ।
ସମସ୍ତେ ଆଜି ମାଙ୍କୁ ସ୍ତୁତି କରିବାର ସହିତ ଏ ପବିତ୍ର ମାଘ ଅମାବାସ୍ୟାରେ ମୌନ ରହିବାର ସହିତ ଆଧ୍ୟାତ୍ମିକ ଶକ୍ତିକୁ ଜାଗ୍ରତ କରନ୍ତୁ। ଆଜି ପୁଣି ପବିତ୍ର ଜୋରନ୍ଦା ମେଳା, ଆଜି ଅଭିରାମ ପରମହଂସଙ୍କର ପବିତ୍ର ତିଥିରେ ଆପଣ ମଧ୍ୟ ସମସ୍ତ ସାଧୁ ସନ୍ତଙ୍କର ସେବା କରିବା ସହିତ ମା ବିରଜାରାଣୀଙ୍କର ପଦାର ବିନ୍ଦରେ ସମସ୍ତେ ଦର୍ଶନ କରିବା ସହିତ ସମସ୍ତେ ଆଜି ମୌନ ରହିକରି କିଛି ସମୟ ନାରାୟଣଙ୍କ ପଦାର ବିନ୍ଦରେ ଶରଣ ନିଅନ୍ତୁ।
ଆପଣମାନଙ୍କ ପାଖରେ ତ୍ରିବେଣୀ ଅମାବାସ୍ୟାର କଥା ଆମେ ରଖିଲୁ। ଆପଣମାନେ ନିଶ୍ଚିତ ଭାବରେ ତ୍ରିବେଣୀ ଅମାବାସ୍ୟା ବ୍ରତ ପାଳନ କରନ୍ତୁ। ଆମମାନେ ଆପଣମାନଙ୍କ ପାଖରେ ଆଜିର ଦିନରେ କଥାକୁ ରଖୁଛୁ। ଜୟ ଶ୍ରୀ ନାରାୟଣ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।